ଗୋଟେ କୁକର୍, 3ଟା ସିଟି ଆଉ ଆଜି ଲଞ୍ଚ ପୁରା ରେଡ଼ି। ଆଜି ଖରା ଗରମକୁ ଜମା ବି ଇଚ୍ଛା ନଥିଲା ରୋଷେଇ କରିବା ପାଇଁ। ଭାବିଲି ଫଟାଫଟ କେମିତି ଗୋଟେ ବନେଇଦେବି, ପୁଣି ବିନା ପିଆଜ ରସୁଣରେ। ସେଥିପାଇଁ ମୁଁ ଗୋଟେ ଗିନା ନେଇଛି ଏଠି ଅରୁଆ ଚାଉଳ, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଏଠି ମୁଁ କାଶ୍ମୀର କେଶର ନେଇଛି, ତା ସହିତ 1/4 ଗିନା ନେଇଛି ମୁଗ ଡାଲି। ତ କ'ଣ କରିବେ ନା, ଭଲସେ ମିକ୍ସ କରିନେବେ ହାତରେ। ମିକ୍ସ କରିକି ତାକୁ ଧୋଇ ନେବେ। ଆଉ ହଁ, ମୁଗ ଡାଲିଟା ଭାଜିବେନି, କଞ୍ଚା ମୁଗ ହିଁ ନେବେ। ତାକୁ ଭଲସେ ଧୋଇ ନେବେ 4ରୁ 5 ଥର, ପୁରା କ୍ଲିଅର୍ ପାଣି ଯେମିତି ଆସିଯିବ। ତାପରେ କ'ଣ କରିବେ ନା, ସେ ଯେଉଁ ପାଣିଟାକୁ ପୁରା ନିଗାଡ଼ି ଦେବେ, ମାନେ ଟିକେ ବି ପାଣି ରହିବନି, ପୁରା ଝୁଝୁରା ଟାଇପ୍ର ରହିବ। ନଚେତ୍ ଷ୍ଟ୍ରେନର୍ ବି ଆପଣ ଛାଣିପାରିବେ। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଘିଅ ଆମେ ସେଥିରେ ଆଡ଼୍ କରିବା, ଯେଉଁଥିରେ କି ଆପଣ ଯେତେବେଳେ ରାଇସ୍ଟା ରାନ୍ଧିବେ, ସେ କ'ଣ ହେବ ନା, ଟିକେ ଗୋଟା ଗୋଟା ଟାଇପ୍ର ହିଁ ରହିବ ଆଉ ପରସ୍ପର ସହିତ ଲାଗିବନି। ଭାତଟା ଆପଣଙ୍କର ଏକଦମ ସଫ୍ଟ ରହିବ ଯଦି ଘିଅଟା ଆପଣ ଆଡ଼୍ କରିକି ମାନେ 10 ମିନିଟ୍ ତାକୁ ଗୋଳେଇକି ରଖିଦେବା। ତାପରେ ଆମେ କ'ଣ କରିବା ନା, ଏଠି ନେବା ଭେଜିଟେବଲ୍ସ। ଭେଜିଟେବଲ୍ସରେ ଏଠି ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ଗାଜର, ତା ସହିତ କିଛି ବିନ୍ସ ନେଇଛି। ଆପଣ ଚାହିଁଲେ ଆର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି ମାନେ ଅନୁମାନ କରିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଏବେ କ'ଣ କରିବା ନା, ଆଳୁ ଆଉ ଗାଜରରୁ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇକି ତାକୁ କ'ଣ କରିବା ନା, ଭଲସେ ତାକୁ ଧୋଇ ନେବା। ତାପରେ ଧୋଇ ସାରିଲା ପରେ ଆଳୁକୁ କ'ଣ କରିବେ ନା, ଏଇ ଟାଇପ୍ର ଛୋଟ ସାଇଜ୍ର କାଟିବେ, ମାନେ ଏକଦମ ଛୋଟ କାଟିନି କିମ୍ବା ଏକଦମ ବଡ଼ କାଟିନି, ମିଡ଼ିୟମ୍ ସାଇଜ୍ର କ୍ୟୁବ୍ କରି କାଟିଛି। ଆପଣ ଚାହିଁଲେ କ'ଣ କରିବେ ନା, ଆଠୁ ଛୋଟ ମଧ୍ୟ କାଟିପାରିବେ। ଯେହେତୁ ମୁଁ ଆଜି ବହୁତ ବ୍ୟସ୍ତ ଥିଲି, ତେଣୁକରି ଚଟାପଟ ହିଁ ତାକୁ ଏଇ ସାଇଜ୍ର ହିଁ କାଟି ଦେଇଛି। ଏବେ ଆମେ ଗାଜରକୁ ମଧ୍ୟ ପୁରା ଛୋଟ ଛୋଟ ପିସ୍ରେ କାଟିବା। ନର୍ମାଲି ପିଲାମାନେ ନା ଭେଜିଟେବଲ୍ସ ଖାଇବାକୁ ଜମା ବି ପସନ୍ଦ କରନ୍ତିନି। ତାଙ୍କୁ ଯଦି ଏଇ ଟାଇପ୍ର ଆପଣ ଖେଚୁଡ଼ି କିମ୍ବା ମସଲା ଆଇଟମ୍ କିଛି ବନେଇକି ଟିକେ ଚଟପଟା ଫ୍ଲେଭର୍ ଲାଗୁଥିବ, ତାହେଲେ ରାନ୍ଧିକି ଆପଣ ଦେଉଛନ୍ତି, ତାହେଲେ ଇଜିଲି ଛୁଆମାନେ ଖାଇଦିଅନ୍ତି। ମୋ ପୁଅ ତ ଭେଜିଟେବଲ୍ସକୁ ଜମା ବି ଏତେ ଖାଇବା ପାଇଁ ପସନ୍ଦ କରେନି। ଏମିତି କିନ୍ତୁ ନର୍ମାଲି କରିକି ତାକୁ ଦେଲେ ଖାଇବା ପାଇଁ ସେ ଖାଇଦିଏ। ଏବେ ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍ ସବୁ ଯାକ ୟୁଜ୍ କରିନି, କ୍ୟାପ୍ସିକମ୍ର ଖଣ୍ଡେ ଚଉଠ ହିଁ ମୁଁ ୟୁଜ୍ କରିଛି। ତାକୁ ମାନେ ଛୋଟ ଛୋଟ ସାଇଜ୍ର ଏଇ ଟାଇପ୍ର ହିଁ କାଟି ନେବା। ଏବେ ଆମେ ବିନ୍ସକୁ ମଧ୍ୟ ଧୋଇକି ତାକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟିବା। ଏବେ ଏଠି ମୁଁ ନେଇଛି ଗୋଟେ ପ୍ରେସର୍ କୁକର୍, ତା ସହିତ ନେଇଛି ଗୋଟେ ଚାମଚ ଘିଅ। ଘିଅ ଗରମ ହେଲା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିବା, ହାଫ୍ ଚାମଚ ଜିରା, ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି, ଛୋଟ ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର ପକାଇକି ତାକୁ ଫୁଟେଇ ଦେବା, ଯେମିତିକି ଜିରାଟା ବଢ଼ିଆ ସେ ଫୁଟିଯିବ। ତାପରେ ସେଥିରେ ମୁଁ କିଛି କରି ପତା ବା ଭୃଷୁଙ୍ଗା ପତ୍ର ମଧ୍ୟ ଆଡ଼୍ କରିଛି, ବାସ୍ନା ବହୁତ ଭଲ ଆସିବ। ଯଦି ତ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆକୁ ଆମେ ଟିକେ ହାଲକା ଭାଜିବା। ଭାଜି ସାରିଲା ପରେ ଯେଉଁ ଚାଉଳଟାକୁ ଆମେ ଗୋଳେଇକି ରଖିଥିଲେ, ହଳଦୀ, ଘିଅ, ତାକୁ ଆମେ ଏଥିରେ ଆଡ଼୍ କରିବା। ଆଡ଼୍ କରିକି ସବୁ ପୁରା ପରିବା ମଧ୍ୟ ଏଥିରେ ଆଡ଼୍ କରିନେବେ। ତା ସହିତ ଏଠି ମୁଁ 3 ଇଞ୍ଚ ପାଖାପାଖି ଅଦା ଗ୍ରେଟ୍ କରିକି ନେଇଛି। ଗ୍ରେଟ୍ କରିକି ନେଲେ କ'ଣ ହେବ ନା, ମାନେ ମିଶିଯିବ ତା ସହିତ, ଖଣ୍ଡ ଖଣ୍ଡ ରହିବନି। ତେଣୁକରି ଗ୍ରେଟ୍ କରିକି ନେଇଛି। ଏବେ ତାକୁ ମଧ୍ୟ ଆଡ଼୍ କରୁଛି। ଆଡ଼୍ କରିକି ତାକୁ ଆମେ ମିନିମମ୍ ଲୋ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ଭଲସେ ଭାଜିବା। ଆଉ ସବୁବେଳେ କ'ଣ କରିବେ ନା, ଟିକେ ବଡ଼ ପ୍ରେସର୍ କୁକର୍ ନେବେ। ଟିକେ ଛୋଟ ହେଇଗଲା ପ୍ରେସର୍ କୁକର୍ ଆଉ କ୍ୱାଣ୍ଟିଟି ମୋର ଟିକେ ଅଧିକ ହେଇଗଲା, ତେଣୁ ଟିକେ ଟିକେ ଅସୁବିଧା ହେଲା ଗୋଳେଇବା ପାଇଁ। ଆପଣ ଟିକେ ବଡ଼ ସାଇଜ୍ର ପ୍ରେସର୍ କୁକର୍ ହିଁ ୟୁଜ୍ କରିବେ। ଗୋଳେଇ ସାରିଲା ପରେ, ମାନେ ଭାଜି ସାରିଲା ପରେ, ଏବେ ଆମେ ସେଥିରେ ନେବା ହାଫ୍ ଚାମଚ କରି ପାଉଡ଼ର। ଆଉ ଏଠି ମୁଁ ନେଇଛି 1/4 ଚାମଚ ଗରମ ମସଲା ପାଉଡ଼ର। ଟେଷ୍ଟ ବହୁତ ବଢ଼ିଆ ଆସିବ, ଦେଇକି ନିଶ୍ଚିତ ଭାବେ ଟ୍ରାଏ କରିବେ। ଆଉ ଏଠି ମୁଁ ନେଇଛି 3 ଚାମଚ ପାଖାପାଖି ନଡ଼ିଆ କୋରା, ଯେହେତୁ ଥିଲା ପାଖରେ ଆଡ଼୍ କରିନେଲି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥିଲା। ଏବେ ଆକୁ ମଧ୍ୟ ଆମେ ଭଲସେ ମିକ୍ସ କରିନେବା। ମିକ୍ସ କରିକି ଏବେ କ'ଣ କରିବା ନା, ଏଥିରେ ଦେବା ପାଣି। ଆଉ ଯେତିକି ମୁଁ ଚାଉଳ ନେଇଛି, ସେଇ ଅନୁସାରେ ଏଠି ମୁଁ ଦେଇଛି 2 ଗିନା ପାଣି। ଆଉ ଆପଣ ଚାହିଁଲେ ପାଣିର କ୍ୱାଣ୍ଟିଟି ଟିକେ ବଢ଼େଇ ପାରିବେ। ଯଦି ଆପଣ ଡ୍ରାଏ ଟାଇପ୍ର ନ କରିକିରି ଯଦି ଟିକେ ଜୁକଜୁକିଆ ଟାଇପ୍ର କରିବେ, ତାହେଲେ ପାଣିର କ୍ୱାଣ୍ଟିଟି ବଢ଼େଇ ପାରିବେ। ଲୁଣ ସ୍ୱାଦ ଅନୁସାରେ ନେବା ଆଉ ଚିନି ଯଦି ଚାହିଁବେ, ଚିନି ମଧ୍ୟ ଆପଣ ଆଡ଼୍ କରିପାରିବେ। ଏବେ ଏଥିରେ ଦେଇଦେବା 3ଟା ସିଟି। ଏଥିରେ 3ଟା ସିଟି ଆସିଗଲା ପରେ ଆକୁ ନର୍ମାଲି ଛାଡ଼ିଦେବେ ମିନିମମ୍ 5 ମିନିଟ୍ ପାଇଁ, ଯେମିତିକି ଇଏ ନର୍ମାଲ ଏୟାର ଗୁଡ଼ା ବାହାର କରିବ, ମାନେ ନର୍ମାଲି ଇଏ ଥଣ୍ଡା ହେଇଯିବ, ଆମକୁ ଏୟାର ବାହାର କରିବାକୁ ପଡ଼ିବନି। ତାପରେ ଦେଖନ୍ତୁ, ମୁଁ ଛୋଟ ପ୍ରେସର୍ କୁକର୍ ନେଇଥିଲି ବୋଲି ମାନେ ଏବେ ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା ଭେଜ୍ ମସଲା ପୁଲାଉ। ମାନେ ସଫ୍ଟ ମଧ୍ୟ ଅଛି ରାଇସ୍ଟା। ଆ ପାଇଁ ଆମେ କଚୁମ୍ବର ରେଡ଼ି କରିବା, ଆଉ ଯେଉଁଥିରେ କି ତା ସାଙ୍ଗେ ଗୋଟେ ବେଷ୍ଟ କମ୍ବିନେସନ୍। ପ୍ରଥମେ ଗୋଟେ ଚପର ନେବେ, ଭେଜିଟେବଲ୍ ଚପର। ସେଥିରେ ଗୋଟେ କାକୁଡ଼ି, ତା ସହିତ କିଛି ପୁଦିନା ପତ୍ର, 4ରୁ 5ଟି କଞ୍ଚା ଲଙ୍କା। ତାକୁ କ'ଣ କରିବେ ନା ଭଲସେ ଏକଦମ ଗୁଣ୍ଡ ଗୁଣ୍ଡ କରିନେବେ। ଗୁଣ୍ଡ କରିକି ଏଠି ମୁଁ ନେଇଛି ଦହି, ହାଫ୍ କପ୍ ଦହି ନେଇଛି। ଦହିର କ୍ୱାଣ୍ଟିଟି ଆପଣ କମ୍ କିମ୍ବା ବେଶୀ କରିପାରିବେ। ତାକୁ ଭଲସେ ଫେଣ୍ଟି ନେବେ, ଯେମିତିକି ସେ ପୁରା ଏକଦମ କ'ଣ ମାନେ ଖଣ୍ଡ ଖଣ୍ଡ ରହିବନି। ଏବେ ସେଥିରେ ଦେବା ହାଫ୍ କପ୍ ପାଣି। ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ଯେଉଁ ଭେଜିଟେବୁଲ୍ କଟରେ କାଟିକି ରଖିଥିଲେ କାକୁଡ଼ି, ତାକୁ ଆମେ ଆଡ଼୍ କରିବା। ଆଡ଼୍ କରିକି ସେଥିରେ ଦେବା ଆମେ ବ୍ଲାକ୍ ସଲ୍ଟ ହାଫ୍ ଚାମଚ ପାଖାପାଖି, ନର୍ମାଲ୍ ଲୁଣ ଆପଣ ସ୍ୱାଦ ଅନୁସାରେ ଦେଖିକି ନେବେ। ଏବେ ତାକୁ ଭଲସେ ମିକ୍ସ କରିନେବେ। ରେଡ଼ି ହେଇଗଲା ଆପଣଙ୍କର ଭେଜ୍ ମସଲା ପୁଲାଉ ସହିତ କଚୁମ୍ବର। ଆଶା କରୁଛି ଆପଣଙ୍କୁ ରେସିପି ନିଶ୍ଚିତ ଭାବରେ ପସନ୍ଦ ଆସିବ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଲଞ୍ଚରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ, ଭଲ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।